ଲେଟ୍ର ଦିଅ ଅର୍ଥରେ ବର୍ତ୍ତମାନ ପଢ଼ିବା। ଦେଖ କେମିତି ଆମେ ଦିଅ ଅର୍ଥ ନେଇ ପଢ଼ିବା। ମୋତେ ଯିବାକୁ ଦିଅ, ମୋତେ ଖେଳିବାକୁ ଦିଅ, ମୋତେ ନାଚିବାକୁ ଦିଅ, ମୋତେ ଶୋଇବାକୁ ଦିଅ, ମୋତେ ଖେଳିବାକୁ ଦିଅ, ତାକୁ ଖାଇବାକୁ ଦିଅ ନାହିଁ, ମୋତେ ଖାଇବାକୁ ଦିଅ ନାହିଁ, ତାକୁ ହସିବାକୁ ଦିଅ ନାହିଁ। ଏଇଭଳିଆ ସେଣ୍ଟେନ୍ସକୁ ଆମେ କିପରି କରିବା? ଆଶ୍ଚର୍ଯ୍ୟ ହେଉଥିବ, ଏଇଭଳିଆ ସେଣ୍ଟେନ୍ସକୁ ଆମେ କିପରି କରିବା? ତେବେ ତାର ମୁଁ ଷ୍ଟ୍ରକ୍ଚରଟା ଲେଖୁଛି, ତାପରେ କରିବା କେମିତିକା। ରହିବ କ'ଣ? ଲେଟ୍, ତାପରେ ରହିବ ଅବଜେକ୍ଟିଭ୍, ଅବଜେକ୍ଟିଭ୍ ରହିବ, ତାପରେ ରହିବ ଯେ ଭାର୍ବ ୱାନ୍, ସେଣିକି ଅଦର ୱାର୍ଡ଼ ହେଲା। ତାପରେ ଆଉ ରହିବ ଲେଟ୍, ଆମର ରହିବ ନେଗେଟିଭ୍ରେ ରହିବ କ'ଣ ନା ଡୋଣ୍ଟ, ତାପରେ ରହିବ ଲେଟ୍, ତାପରେ ରହିବ ଅଛି ଅବଜେକ୍ଟିଭ୍, ଓକେ, ତାପରେ ରହିବ ଅଛି ଭାର୍ବ ୱାନ୍, ସେଣିକି ଅଦର ୱାର୍ଡ଼। ଓକେ, ବୁଝି ହେଉଛି? ତେବେ ଆମେ ବର୍ତ୍ତମାନ କରିବା କ'ଣ ନା ମୋତେ ଯିବାକୁ ଦିଅ, ମୋତେ ଯିବାକୁ ଦିଅ। ଓକେ, ତ ଆମେ ଏଭଳିଆ କେମିତି କରିବା? ତ ଲେଟ୍ର ବ୍ୟବହାର ଆମର କରିବା ପୂର୍ବରୁ ମୁଁ କିଛି କଥା କହିଦେଉଛି, ଶୁଣ। ଲେଟ୍ ପରେ ସବୁବେଳେ ଲାଗିବ ଅବଜେକ୍ଟିଭ୍ କେସ୍ ଲାଗିବ, ତାପରେ ଲାଗିବ ଭାର୍ବ ୱାନ୍। ଲେଟ୍ ପରେ କେତେବେଳେ ସବଜେକ୍ଟିଭ୍ କେସ୍ ଲାଗିବନି, ଏଇଟା ସବୁବେଳେ ତୁମେ ମନେ ରଖିଥିବ, ବୁଝିହେଉଛି? ଲେଟ୍ ପରେ ସବୁବେଳେ ଅବଜେକ୍ଟିଭ୍ କେସ୍, ତାପରେ ହେଉଛି ଲାଗିବ ଯେ ଭାର୍ବ ୱାନ୍, ତାପରେ ସେଣିକି ଅଦର ୱାର୍ଡ଼। ତେବେ ମୋତେ ଯିବାକୁ ଦିଅ, ମୁଁ କହିଛି ଲେଟ୍ ଲାଗିଲା, ତାପରେ କହିଛି ଅବଜେକ୍ଟିଭ୍ କେସ୍ ଲାଗି କ'ଣ ଲାଗିବ? Me go, let me go, ମୋତେ ଯିବାକୁ ଦିଅ। ତାକୁ ଯଦି ଆମେ ନେଗେଟିଭ୍ କରିବା, ମୁଁ ମୋତେ ଯିବାକୁ ଦିଅ ନାହିଁ, ତା ଷ୍ଟ୍ରକ୍ଚର୍ ଲେଖିଛି କ'ଣ? ଡୋଣ୍ଟ, ତାପରେ ଲେଟ୍, ତାର ଅବଜେକ୍ଟିଭ୍, ତାର ଭାର୍ବ ୱାନ୍, ଅଦର ୱାର୍ଡ଼। ମୁଁ କହେ ମୋତେ ଯିବାକୁ ଦିଅ ନାହିଁ, ମୋତେ ଯିବାକୁ ଦିଅ ନାହିଁ। ଆମେ କହିପାରିବା କ'ଣ କହିପାରିବା? ଆମର ଲାଗିବ କ'ଣ? Don't, don't ଲାଗିଲା, ତାପରେ କହିଛି ଲେଟ୍ ଲାଗିବ, ତାପରେ don't late, ତାପରେ ଅବଜେକ୍ଟିଭ୍ ମି, ଲେଟ୍ ମି, ତାପରେ verb one go, let me go, ମୋତେ ଯିବାକୁ ଦିଅ ନାହିଁ। ତ ବୁଝି ହେଉଛି? ସେମିତି ଆମେ କହିପାରିବା ପଜିଟିଭ୍, ପଜେସିଭ୍ ଆଣ୍ଡ ନେଗେଟିଭ୍ର ମଧ୍ୟ ଆମେ କହିପାରିବା। ତ ବୁଝି ହେଉଛି? ତମେ କିପରି କହିବା? ମୋତେ ଯିବାକୁ ଦିଅ ନାହିଁ ହେଲେ କ'ଣ କହିବ? ମୋତେ ଯିବାକୁ ଦିଅ ନାହିଁ କ'ଣ କହିବ? Don't let me go. ମୋତେ ଯିବାକୁ ଦିଅ କ'ଣ କହିବ? Let me go. ତାଙ୍କୁ ଯିବାକୁ ଦିଅ କ'ଣ କହିବ? Let him go. ତାଙ୍କୁ ଯିବାକୁ ଦିଅ ନାହିଁ, Don't let him go. ସେଭଳି କହିବ ସେମାନଙ୍କୁ ଯିବାକୁ ଦିଅ, କ'ଣ କହିବ? Let them go. ସେମାନଙ୍କୁ ଯିବାକୁ ଦିଅ ନାହିଁ, Don't let them go. ମୋତେ ଖାଇବାକୁ ଦିଅ, Let me eat. ମୋତେ ଖାଇବାକୁ ଦିଅ। ମୋତେ ଖାଇବାକୁ ଦିଅ ନାହିଁ, Don't let me eat. ତାଙ୍କୁ ଖାଇବାକୁ ଦିଅ କ'ଣ କହିବ? Let him eat. ତାଙ୍କୁ ଖାଇବାକୁ ଦିଅ କହିବ। ତାଙ୍କୁ ଖାଇବାକୁ ଦିଅ ନାହିଁ, Don't let him eat. ବୁଝି ହେଉଛି? ସେମାନଙ୍କୁ ଖାଇବାକୁ ଦିଅ ନାହିଁ, Don't let them eat. ସେମାନଙ୍କୁ ଖାଇବାକୁ ଦିଅ କ'ଣ କହିବ? ଲେଟ୍ ହିମ୍, ସରି, ସେମାନଙ୍କୁ ଖାଇବାକୁ ଦିଅ ବା କ'ଣ କହିବ? Let them eat. ତ ବୁଝି ହେଉଛି? ଏଇଭଳି ତୁମେ ନେଇକି ବହୁତ କିଛି କହିପାରିବ। ମୋତେ ନାଚିବାକୁ ଦିଅ କ'ଣ କହିବ? Let me dance. ମୋତେ ନାଚିବାକୁ ଦିଅ ନାହିଁ, Don't let me dance. ତାଙ୍କୁ ନାଚିବାକୁ ଦିଅ କ'ଣ ହେବ କହିବ? କହିବ ହେଉଛି Let him dance. ତାଙ୍କୁ ନାଚିବାକୁ ଦିଅ ନାହିଁ, Don't let him dance. ତ ବୁଝିହେଉଛି? ଏଇଭଳି ନେଇକି ତୁମେ ବହୁତ ଗୁଡ଼ିଏ ତୁମେ ନେଇ କରିପାରିବ। ବୁଝି ହେଉଛି? କ'ଣ ହେଉଛି ନା ବର୍ତ୍ତମାନ ଆମେ ଫେସବୁକ୍ରେ 5 ମିନିଟ୍ 10 ମିନିଟ୍ ଭିତରେ ଭିଡ଼ିଓ କରିବାକୁ ପଡ଼ୁଛି। ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମାଇ ଚ୍ୟାନେଲ୍ ନେମ୍ ରତିକାନ୍ତ ଟିଚେସ୍, ରତି ଟିଚେସ୍। ଯାଆନ୍ତୁ ସେଠି ଦେଖାନ୍ତୁ ଏବଂ ଜାଣିପାରିବେ। ମୁଁ ଆଶା କରେ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଲାଇକ୍ ମଧ୍ୟ କରନ୍ତୁ, ଫଲୋ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ।